ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ଯେଉଁମାନେ ଭୋଟର ଆପ୍ଲାଏ କରିନାହାନ୍ତି, ଆପଣ କେମିତି ଆପ୍ଲାଏ କରିବେ ଘରେ ବସି ନିଜ ମୋବାଇଲ ଫୋନରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନ୍ୟୁ ଭୋଟର ଆପ୍ଲାଏ କରିବା ପାଇଁ ଜରୁରୀ ଡକୁମେଣ୍ଟ ଗୁଡ଼ିକ ହେଲା ଆପଣଙ୍କର ନିଜର ଆଧାର କାର୍ଡ଼, ବାପାଙ୍କର ବା ଯେକୌଣସି ରିଲେଟିଭଙ୍କର ଭୋଟର ID card ଏବଂ ଗୋଟିଏ ହାଫ୍ ଫଟୋ। ଚାଲନ୍ତୁ ଜାଣିବା ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ଫୋନରେ ଭୋଟର ହେଲ୍ପଲାଇନ୍ ଆପ୍ସକୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସେଇ ଆପ୍ସଟିକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏହି ପ୍ରକାରର କିଛି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଲେଖା ହେଇଛି ଭୋଟର ରେଜିଷ୍ଟ୍ରେସନ୍। ସେ ଭୋଟର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏହି ପ୍ରକାରର କିଛି ପେଜ୍ ଓପନ୍ ହେବ। ତାପରେ ସେକେଣ୍ଡରେ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ 6, ସେଇଠାରେ କ୍ଲିକ୍ କରନ୍ତୁ। ତାପରେ ଏହି ପ୍ରକାରର ପେଜ୍ ଓପନ୍ ହେବ। ଦେଖନ୍ତୁ, ଲେଖା ହେଇଛି "Please enter your mobile number." ସେଇଠି ଆପଣ ଆପଣଙ୍କର ଫୋନ୍ ନମ୍ବରକୁ ଦେଇଦେବେ। ଆପଣଙ୍କର ଫୋନ୍କୁ ଗୋଟେ OTP ଆସିବ, ସେ OTPଟି ସେଇଠି ଦେଇଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। ତାପରେ ଏହି ପ୍ରକାରର କିଛି ପେଜ୍ ଓପନ୍ ହେବ। ଦେଖନ୍ତୁ, ଲେଖା ହେଇଛି "Are you applying for the voter ID first time?" ତଳେ ଦେଖନ୍ତୁ, ଲେଖା ହେଇଛି "Yes, I am applying for the first time." ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ନେକ୍ସଟ। ନେକ୍ସଟ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍। ଷ୍ଟେଟ୍ ଜାଗାରେ ଆପଣ ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆସେମ୍ବଲି କନଷ୍ଟିଚୁଏନ୍ସି ଜାଗାରେ ଆପଣଙ୍କର ଯେଉଁଠି ଥିବ, ସେଇଟା ଆପଣ ସେଇଠି ସିଲେକ୍ଟ କରିବେ। ତାପରେ ଆଧାର ନମ୍ବରକୁ ସେଇଠି ଦେଇଦେବେ। ତାପରେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି date of birth. Date of birth ଜାଗାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବେ। ତାପରେ ଲେଖା ହେଇଛି "Select date of birth document." ସେଇଠି ଆପଣ ଆଧାର କାର୍ଡ଼କୁ ଚୁଜ୍ କରିନେବେ। ତାପରେ ତଳେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। ତାପରେ ନେକ୍ସଟ ଜାଗାରେ କ୍ଲିକ୍ କରିଦେବେ। ସିଲେକ୍ଟ ଜେଣ୍ଡର ଯେଉଁଠି ଲେଖା ହେଇଛି, ସେଇଠି ଆପଣ ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି ନେମ୍। ନେମ୍ ଜାଗାରେ ଆପଣ ଆପଣଙ୍କର ନେମ୍କୁ ଲେଖିଦେବେ। ତାପରେ ସରନେମ୍ ଜାଗାରେ ଆପଣ ଆପଣଙ୍କର ସରନେମ୍କୁ ଲେଖିଦେବେ। ତାପରେ ତଳେ ଦେଖନ୍ତୁ, ଲେଖା ହେଇଛି ମୋବାଇଲ ନମ୍ବର। ସେଇଠି ଆପଣ ଆପଣଙ୍କର ଫୋନ୍ ନମ୍ବରକୁ ଲେଖିଦେବେ। ତାପରେ ନେକ୍ସଟ ପେଜ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ରିଲେସନ୍ ଟାଇପ୍। ସେଇଠି ଆପଣ ସେଇଠି ସିଲେକ୍ଟ କରିନେବେ। ତାପରେ ଲେଖା ହେଇଛି "Enter voter ID number of family member." ଉପରେ ରିଲେସନ୍ ଟାଇପ୍ରେ ଯାହାଙ୍କୁ ସିଲେକ୍ଟ କରିଥିବେ, ତାଙ୍କରି ଭୋଟର ID ନମ୍ବରକୁ ଏଇଠି ଦେଇଦେବେ। ତାପରେ ନେମ୍ ଅଫ୍ the relative, ସେଇଠି ତାଙ୍କର ନାଁକୁ ବି ଲେଖିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ନମ୍ବର। ସେଇଠି ଆପଣ ଆପଣଙ୍କର ଘର ନମ୍ବରକୁ ଦେଇଦେବେ। ତାପରେ ଆପଣଙ୍କର ଯାହା ଆଡ୍ରେସ୍ ଥିବ, ସେଇଠି ଆପଣ ସେଇଟାକୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍। ସେଇଠି ଆପଣ ଆପଣଙ୍କର ଆଧାର କାର୍ଡ଼ ଯେଉଁଠି ଲେଖା ହେଇଥିବ, ସେଇଠି ଆପଣ ସିଲେକ୍ଟ କରିନେବେ। ତାପରେ ତଳେ ଯେଉଁଠି ଲେଖା ହେଇଛି ଅପଲୋଡ଼, ସେ ଅପଲୋଡ଼ରେ ଆପଣଙ୍କର ଆଧାର କାର୍ଡ଼କୁ ସେଇଠି ଅପଲୋଡ଼ କରିଦେବେ ଏବଂ ନେକ୍ସଟ ପେଜ୍ରେ କ୍ଲିକ୍ କରିଦେବେ। ତାପରେ ଏଇ ପ୍ରକାର କିଛି ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଲେଖା ହେଇଛି ଷ୍ଟେଟ୍। ସେଇଠି ଆପଣ ଷ୍ଟେଟ୍ ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଭିଲେଜ୍, ଟାଉନ୍ ଜାଗାରେ ଆପଣଙ୍କର ଆଡ୍ରେସ୍କୁ ଦେଇଦେବେ। ତାପରେ ଦେଖନ୍ତୁ, ଲେଖା ହେଇଛି "I am ordinarily a resident at the mentioned address since." ଆପଣ କେତେ ବର୍ଷ ହେଲା ସେଇ ଜାଗାରେ ରହିକି ଆସିଛନ୍ତି, ସେଇଠି ଆପଣ ଡେଟ୍ ଚୁଜ୍ କରିଦେବେ। ତାପରେ ଆପଣ ଡନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଇଠି ଠିକ୍ ଦେଇଛନ୍ତି କି ନା ଭୁଲ ଦେଇଛନ୍ତି, ଏଇଠି ଆପଣ ଟିକେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ କନଫର୍ମ ଜାଗାରେ କ୍ଲିକ୍ କରିଦେବେ।